ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2025।
ଯେତେବେଳେ ଗୋଟେ ନ୍ୟୁ କମର ହିସାବରେ ଯାତ୍ରା ସ୍ୱର୍ଣ୍ଣମହଲର ଅଭିନୟ କରୁଛନ୍ତି, ଖଣ୍ଡଗିରି ମହାସମର ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ନମସ୍କାର, ମୁଁ ଆପଣମାନଙ୍କ ସମସ୍ତଙ୍କର ହାତ ତିଆରି କରି ଛୋଟିଆ କଳାକାର ପଙ୍କଜ। ଏ ବର୍ଷ ମୁଁ ଯାତ୍ରା ସ୍ୱର୍ଣ୍ଣମହଲରେ କାର୍ଯ୍ୟରତ। ଏ ବର୍ଷ ଖଣ୍ଡଗିରି ମହାସମରରେ ସ୍ୱର୍ଣ୍ଣମହଲ ତାର ଅମୋଘ ଅସ୍ତ୍ର, ଯାହାକୁ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକ ନେଇକି ପରିବେଷଣ କରୁଛି। ଆଜି ତାର ଚତୁର୍ଥ ରାତ୍ରି। ଆଉ ଏ ନାଟକ ଓଡ଼ିଶାରେ ପ୍ରାୟ ସବୁ ଓଡ଼ିଶାର ସବୁ କଳାକାର, ସବୁ ଦର୍ଶକ ସମସ୍ତେ ପ୍ରାୟ ନାଟକ ବିଷୟରେ ଅଳ୍ପ ବହୁତ ଜାଣିଛନ୍ତି। ନାଟକ ଖୁବ୍ ସୁନ୍ଦର ନାଟକ, ଯାହାର ରଚନାରେ ଅଛନ୍ତି ଗଣେଶ ରାଉତ ସାର୍ ଆଉ ନିର୍ଦ୍ଦେଶନା ଭାର ନେଇଥିଲେ ଗୁରୁପ୍ରସାଦ ମିଶ୍ର ସାର୍। ଦୁଇ ଜଣଙ୍କର ବଳିଷ୍ଠ ଅବଦାନ ଏ ନାଟକ ଏବଂ ସୁନ୍ଦର ନାଟକଟି ହେଇଛି। ଆଉ ଏତିକି ତ କହିବି, ନାଟକଟା ଆମର ଭଲ ହିଁ ଭଲ ହିଁ କହିବି।
ଗୋଟେ ସଂଳାପ ଦର୍ଶକମାନଙ୍କୁ କହିବେ, ଏ ନାଟକରେ ମୁସଲିମ ଚରିତ୍ରରେ ଅଛନ୍ତି।
ହଁ, ଏ ନାଟକରେ ମୁଁ ଗୋଟେ ମୁସଲିମ ଚରିତ୍ର ଅଛି, କିନ୍ତୁ ଖୁବ୍ ପଜିଟିଭ୍ ଚରିତ୍ରଟେ। ଜଗନ୍ନାଥଙ୍କୁ ଭଲ ପାଏ, ଜଗନ୍ନାଥଙ୍କୁ ସମ୍ମାନ କରେ, ସବୁ ଧର୍ମକୁ ଭଲ ପାଉଥିବା ଚରିତ୍ରଟିଏ। ସେଇ ନାଟକରେ ଗୋଟେ ସଂଳାପ କହୁଛି, ସେମାନେ ଜଗନ୍ନାଥ ମୂର୍ତ୍ତିକୁ ଚୋରି କରି ନେଇଛନ୍ତି ଆଉ ମୁଁ ତାଙ୍କୁ ନେଇକି ପୁଣି ଫେରେଇ ଦେଉଛି ବ୍ରାହ୍ମଣ ପରିବାର। ସେ ସମୟରେ ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର, ମୋ ଆଗରେ ତମେ ଗୋମାଂସ ଖାଇବ ଏକଥା ମୁଁ ସହିପାରିବିନି। ମୁଁ ଜଗନ୍ନାଥ, ଏ ସୃଷ୍ଟିର ସ୍ରଷ୍ଟା। ମୋ ଜନ୍ମ, ମୋ ମୃତ୍ୟୁ, ମୋ ନଦୀ, ମୋ ପର୍ବତ, ମୋ କୀଟ, ମୋ ପତଙ୍ଗ, ମୋ ଆଦି ଆଉ ମୁଁ ହିଁ ଅନାଦି। ହଁ, ମୁଁ ଠିକ କରିଛି। ସେମାନେ ଯେମିତି କହିଦେଲେ ଆମ ଆଲ୍ଲାହ ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲାହ। ହେ ଚୁପ୍, ଏତିକିରେ ଧର୍ମାନ୍ତିକରଣଟା ଅଟକେଇ ଦେ। ଆଉ ତା ନହେଲେ ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନରୁ ହିନ୍ଦୁ ଧର୍ମ ଗ୍ରହଣ କରିବି। ଏଇ ଜଗନ୍ନାଥଙ୍କୁ ମୁଣ୍ଡରେ ମୁଣ୍ଡେଇ ମୁଁ ଚାରିଆଡ଼େ ବୁଲି ବୁଲି କହିବି, ଲଭ୍ ଜେହାଦ ପାଇଁ ତମେ ଏମାନଙ୍କୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ। ଆଉ ମୁଁ ଇସଲାମ ଭାଇମାନଙ୍କୁ କହିଦେବି, ସେମାନେ ଟଙ୍କା କଇଟ ପାଇଁ ତମ ଆଲ୍ଲାଙ୍କର ଅମର୍ଯ୍ୟାଦା କରୁଛ। ତାପରେ କଣ ହବ ଜାଣିପାରୁଛ ତ? ହିନ୍ଦୁ ଭାଇମାନେ ତମ ଜିନା ହରାମ କରିଦେବେ ଆଉ ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ ଚାଲନ୍ତୁ ବିଶ୍ୱଜିତ ବାବୁ, କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଆପଣଙ୍କ ଘରକୁ ଚାଲନ୍ତୁ। ଆରେ ନାଇଁ, କେହି ବ୍ୟସ୍ତ ହୁଅନି। ଆରେ ସେ ପୁରା ଚକ୍ରପେଶୀ ନକ୍ର ନାସି ବିପଦ ବେଳେ ଗଜରାଜଙ୍କୁ ଉଦ୍ଧାର କରିଥିଲା। ତମମାନେ ଦେଖିବ, ଆମକୁ ବିପଦରୁ ସେ ନିଶ୍ଚୟ ଉଦ୍ଧାର କରିବ। ତାହେଲେ ଆଉ କାହିଁ ଡେରି କରୁଛ? ଆରେ ଆସ, ସମସ୍ତେ ପ୍ରେମରେ ତଲ୍ଲୀନ ହୋଇ ଏକା ସ୍ୱରରେ କୁହ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଧନ୍ୟବାଦ।
ଯେତେବେଳେ ପ୍ରଥମେ ଅଡ଼ିସନରୁ ଯାତ୍ରା ସ୍ୱର୍ଣ୍ଣମହଲ, ଗୋଟେ ଲମ୍ବା ସଫର, ଅନୁଭୂତି ବିଷୟରେ ଦର୍ଶକ କହିବେ।
ଖୁବ ବହୁତ ସୁନ୍ଦର ଅନୁଭୂତି। ଯଦି ଅଡ଼ିସନ୍ କଥା କୁହାଯାଏ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ଛାତ୍ର। ଯେତେବେଳେ ପ୍ରଥମ ରଙ୍ଗମହଲ ଅଡ଼ିସନ୍ ହେଇଥିଲା 2022 ମସିହାରେ, ସେଇଟା ହେଉଛି ମୋର ପ୍ରଥମ ଷ୍ଟେପ୍ ମୋର ଯାତ୍ରା। ମୁଁ ରଙ୍ଗମହଲ ଅଡ଼ିସନ୍ ପ୍ରଥମ ଦେଇଥିଲି। ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଯାତ୍ରା ଦଳରେ ମଧ୍ୟ ମୁଁ ଚୁକ୍ତିବଦ୍ଧ ହୋଇଥିଲି, କିନ୍ତୁ କୌଣସି କାରଣ ଯାତ୍ରା ଅନୁଷ୍ଠାନଟା ହେଇପାରିନଥିଲା। ତାପରେ ପବିତ୍ର ପାତ୍ରଙ୍କର ପାର୍ବତୀ ଗଣନାଟ୍ୟ, ତାଙ୍କର ସେଇ ଅଡ଼ିସନ୍ ମୁଁ ଦେଇଥିଲି ପାର୍ବତୀ ଗଣନାଟ୍ୟ, ସେଇଠି ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି। ଏବଂ ମୋ ପାଖରେ ଯିଏ ବି ଅଛନ୍ତି, ମୋତେ ପ୍ରଶ୍ନ କରୁଛନ୍ତି ନବ ଭାଇ, ସେ ମୋତେ ପ୍ରତି ମୁହୂର୍ତ୍ତରେ ମୋତେ ଗାଇଡ଼ କରିଛନ୍ତି। ମୁଁ ତାଙ୍କ ପାଇଁ ଯାତ୍ରାକୁ ମୋତେ ସେ କେମିତି ଚଳିବି ମୋତେ ଶିଖେଇ ଦେଇଛନ୍ତି ଆରମ୍ଭରୁ। ମୁଁ ଯାତ୍ରା ବିଷୟରେ କିଛି ଜାଣିନଥିଲି। ମଞ୍ଚ ନାଟୁଆଟିଏ ମୁଁ ନାଟକ କରେ, କିନ୍ତୁ ଥିଏଟର କରେ, NSD, National School of Drama, ବହୁତ ନାଟକ କରିଛି। କିନ୍ତୁ ଯାତ୍ରା ମଞ୍ଚ ବିଷୟରେ ମୋତେ ଫୋନ୍ କରିକି ଗୋଟି ଗୋଟି ବୁଝେଇ, ବାବା ଏମିତି ଚଳିବ, ସେମିତି କରିବ, ସେମିତି କରିବ, ସବୁବେଳେ ବୁଝେଇଛନ୍ତି। ସେଇଠୁ ତାଙ୍କ ପ୍ରେରଣାରେ ଆସିଛି ଆଉ ଧୀରେ ଧୀରେ ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ି ଆସିଛି ଆଉ ବର୍ତ୍ତମାନ ଆସିଛି।
ଆଉ ଗୋଟେ କଥା, ଆପଣଙ୍କ ଏଇ ଯାତ୍ରା ସ୍କ୍ରିପ୍ଟଟା ଥାନାରେ ପହଞ୍ଚିଛି, ସେ ନେଇ କ'ଣ କହିବେ?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ନାଟକର ଧର୍ମ ହେଲା ସମାଜକୁ ଗୋଟେ ସୁବାର୍ତ୍ତା ଦେବା ଆଉ ଟିକେ ସଚେତନ କରାଇବା। ଏ ଘଟଣା ଆଜିକାର ନୁହଁ କି ସ୍ୱର୍ଣ୍ଣମହଲର ପ୍ରଥମ ନାଟକ ନୁହଁ। ଏ ଲଭ୍ ଜେହାଦର କଥା, ଧର୍ମ ପରିବର୍ତ୍ତନର କଥା, ଇଏ କାହୁଁ କେତେ ଦିନ ହେଲାଣି ଚାଲିଛି। ଯଦି ଗୋଟେ ହିନ୍ଦୁ ମୁସଲମାନକୁ କହୁଛି, ଗୋଟେ ମୁସଲମାନ ହିନ୍ଦୁକୁ କହୁଛି, ଏଇଟା ଏଇ କେବଳ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକରେ ନୁହଁ। କାଶ୍ମୀର ଫାଇଲ୍ ସିନେମା ଦେଖନ୍ତୁ, ଗଦର ସିନେମା ଦେଖନ୍ତୁ, ଇଣ୍ଡିଆନ୍ ସିନେମା ଦେଖନ୍ତୁ, ଏ ସବୁ ସିନେମାରେ ବି ଏ କଥା ଅଛି। ହିନ୍ଦୁ ମୁସଲମାନର କଥାଟା ସବୁ ଜାଗାରେ ଅଛି। କିନ୍ତୁ ଏଇଟା ହେଲା କଥା, ଆମେମାନେ ସେମାନଙ୍କୁ ଗୋଟେ ପ୍ରତିଛବି ମାଧ୍ୟମରେ ଦେଖୁ।
ମୋବାଇଲ, ସିନେମା, ଟିଭିରେ ଦେଖିଦେଉ, ଯାହାକୁ ଆମେ ରାଗଟା ସେମ୍ ଆସେ, କିନ୍ତୁ କିଛି ଆମେ କରିପାରୁନା। ଯେହେତୁ ମଞ୍ଚରେ ସିଧାସଳଖ ହେଉଛି, ଦର୍ଶକଙ୍କ ସାମ୍ନାସାମ୍ନି ଆମେ ରହୁଛୁ, ଦର୍ଶକ ଯେତେବେଳେ ଯାହା ଚାହୁଁଛନ୍ତି ସେୟା କରିଦେଉଛନ୍ତି। ଏଇଟା ହେଲା କଥା। ଆଉ ଗୋଟେ କଥା କହିବି, ନାଟକ ସବୁବେଳେ ଲୋକମାନଙ୍କୁ ଭଲ କଥା ବୁଝାଏ। ଆମେ ଚାହୁଁଛୁ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି, ଯେଉଁଟା ଆପଣମାନଙ୍କ ଭିତରେ ସୃଷ୍ଟି ହେଉଛି ରାଗଟା, ସେଇଟା ମଞ୍ଚ ଉପରେ ନ ଦେଖେଇ ଆପଣଙ୍କ ନିକଟସ୍ଥ ଏରିଆରେ ଯଦି ହେଉଛି, ଆପଣଙ୍କ ପାଖ ରାଜ୍ୟରେ ଯଦି ହେଉଛି, ଆମ ରାଜ୍ୟରେ ଯଦି ହେଉଛି, ଆପଣଙ୍କ ଗାଁରେ ଯଦି ହେଉଛି, ଆପଣଙ୍କ ସହରରେ ଯଦି ହେଉଛି, ତାକୁ ପ୍ରୋଟେଷ୍ଟ କରନ୍ତୁ, ନାଟକକୁ ନୁହଁ ଆଜ୍ଞା। ନାଟକ ତ ଏମିତି ଅନେକ ଜିନିଷ ଅଛି, କେତେ ଦୃଶ୍ୟ ଆପଣ ଦେଖିବେ। ଏଇ ଗୋଟେ ନାଟକ ତାର ଉଦାହରଣ ନୁହଁ। ଓଡ଼ିଶାରେ ଯାତ୍ରା ସଂସ୍ଥା ଆଜିକାର ନୁହଁ, 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଅନେକ ଘଟଣା ଦୁର୍ଘଟଣା ମାନେ ଏମିତି ଘଟି ଚାଲିଛି। ଆଉ କହିଲେ ଯେଉଁଟା ପୋଲିସ କେସ୍ ହେଇଛି ଆଜ୍ଞା, ଦେଖନ୍ତୁ କିଛି କିଛି ଦର୍ଶକ ଅଛନ୍ତି। ମୁଁ ଏତିକି ଅନୁରୋଧ କରିବି, ଦର୍ଶକ ହେଉଛନ୍ତି ଆପଣମାନେ ଆମ ଭଗବାନ, ଆପଣମାନଙ୍କ ପାଇଁ ଆମେ। ଆପଣମାନେ ନାଟକଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ଜଗନ୍ନାଥଙ୍କ ବିରୁଦ୍ଧରେ ଯାଇଛି, ଯିଏ ଜଗନ୍ନାଥଙ୍କୁ ନିଚା ଦେଖେଇଛି, ତା ପରିସ୍ଥିତିଟା କ'ଣ ହେଇଛି ଶେଷ ଯାଏଁ ଥରେ ଦେଖନ୍ତୁ ଧୈର୍ଯ୍ୟ ଧରିକି। ଶେଷ ଯାଏଁ ଦେଖିଲା ପରେ ଆପଣ ଆପଣଙ୍କୁ ଉତ୍ତର ପାଇଯିବେ କି ଯିଏ ଜଗନ୍ନାଥଙ୍କୁ ବିରୋଧ କରୁଛି ତା ଅବସ୍ଥା କ'ଣ ହେଇଛି। ପୋଲିସ କେସ୍, ଚେୟାର ପକାଇବା, ବୋଟଲ ପକାଇବା, ଏସବୁ ବନ୍ଦ କରନ୍ତୁ।